ନର୍ସ ନିହାରିକା ହତ୍ୟାକାଣ୍ଡର ଫିଟିବ ଗୁମର। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ ପ୍ରେମିକ। କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ବିଲୁଆଖାଇ ପଠାରୁ ମିଳିଥିବା ଶବଟି ନିହାରିକାଙ୍କର ବୋଲି ତାର ବାପା ମା ସ୍ପଷ୍ଟ କରିବା ପରେ ଏନେଇ ପୋଲିସ ହତ୍ୟାକାରୀର ସନ୍ଧାନରେ ଥିଲା। ହେଲେ ହତ୍ୟାକାରୀ ଯେ ଖୋଦ୍ ଥାନାରେ ଆସି ଆତ୍ମସମର୍ପଣ କରିବ, ଏକଥା କେବେ ବି ପୋଲିସ ଭାବିନଥିଲା। ହେଲେ ଆଜି ସକାଳୁ ହତ୍ୟାକାରୀ ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା ବିରିଡ଼ି ଥାନାରେ ଆତ୍ମସମର୍ପଣ କରିବା ପରେ ଏବେ ପୋଲିସ ଟିକେ ଆଶ୍ୱସ୍ତ ହୋଇପଡ଼ିଛି। ସେ ଥାନାରେ ପହଞ୍ଚିବା ପରେ ପୋଲିସ ତାକୁ ଏକ ଅଜ୍ଞାତ ସ୍ଥାନକୁ ନେଇ ଜେରା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, କଟକର ଏକ ଘରୋଇ ହସ୍ପିଟାଲରେ ନିହାରିକା ଜଣେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ କିଶୋର ସହ ତାର ଦେଖା, ଦେଖାରୁ ସମ୍ପର୍କ, ସମ୍ପର୍କରୁ ପ୍ରେମ। ଏହି ପ୍ରେମ ଚାଲିଥିବା ଭିତରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ପ୍ରେମିକ କିଶୋର ତାକୁ ଜଗତସିଂହପୁର ଡକାଇ ହତ୍ୟା କରିଥିବା ଅନୁମାନ କରାଯାଉଛି। ଏହି ହତ୍ୟାକାଣ୍ଡର 4 ଦିନ ପରେ ନିହାରିକାଙ୍କ ଶବ ବିଲୁଆଖାଇ ପଠାରେ ଏକ ବସ୍ତା ଭିତରୁ ଉଦ୍ଧାର କରାଯାଇଥିଲା। ଏହାପରେ ପୋଲିସ ହତ୍ୟାକାରୀକୁ ଧରିବାକୁ ନିହାରିକା ରହୁଥିବା ହଷ୍ଟେଲରେ ସିସିଟିଭି ଓ ତାର ଫୋନ୍ ଯାଞ୍ଚ କରିବା ସହ ନିହାରିକାର ସାଙ୍ଗମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲା। ଏହି ତଥ୍ୟ ମୂଳେ ପୋଲିସ ନିହାରିକାର ପ୍ରେମିକ କିଶୋର ଓରଫ ରାଜାକୁ ସନ୍ଦେହ ଘେରକୁ ଆଣି ତାକୁ ଧରିବାକୁ ଯୋଜନା କରୁଥିବା ବେଳେ ଆଜି କିଶୋର ଥାନାରେ ଆତ୍ମସମର୍ପଣ କରିଛି। ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପିର ଏକ ଟିମ୍ ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ ନିହାରିକାର ପରିବାରକୁ ଭେଟିବା ସହ ଏନେଇ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ପ୍ରଶାସନ ଉପରେ ଚାପ ପକାଇଛି। ହେଲେ ନିହାରିକାକୁ ରାଜା ଏକା ଏକା ହତ୍ୟା କରିଛି କି ଏହି ହତ୍ୟା ପଛରେ ଆଉ କାହାର ହାତ ଅଛି, ତାହା କେବଳ ରାଜା ହିଁ କହିପାରିବ। Bureau report, DTV Odia.